ଜୟ ଜଗନ୍ନାଥ ବନ୍ଧୁମାନେ, ଆଉ ଏକ ଭୟ ତଥା ରହସ୍ୟମୟ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନରୁ ଆପଣମାନଙ୍କର ଏକ ଡିମାଣ୍ଡ ଆଜି ପୂରଣ ହେବାକୁ ଯାଉଛି ଏକ ଭୂତିଆ ଷ୍ଟୋରି ସହ। ତେଣୁ ଭିଡ଼ିଓର ଶେଷ ଯାଏଁ ଆମ ସହ ବଜାୟ ରୁହନ୍ତୁ ଏବଂ ଭିଡ଼ିଓର ଶେଷରେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ କି ଆଜିର ଷ୍ଟୋରିଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଭବିଷ୍ୟତରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ କରିବାନି, ଆରମ୍ଭ କରିବା ଆଜିର ଏହି ଭୟର ଏପିସୋଡ଼ଟି। ଦିନେଶ ତା ଗାଁ ଠାରୁ ଦୂର ସହରରେ ଗୋଟେ ହୋଟେଲରେ ରହି ୱେଟରର କାମ କରେ। ଶୀତଦିନର ମୌସମ ଥାଏ। ହାଲକା ସୁଲୁସୁଲିଆ ପବନ ସାଙ୍ଗକୁ କୁହୁଡ଼ିର ଏକ ପତଳା ଆବରଣ ବାୟୁମଣ୍ଡଳକୁ ଜାବୁଡ଼ିକି ଧରିଥାଏ। ସେହି କୁହୁଡ଼ିଆ ବାତାବରଣ ଭିତରେ ଦିନେଶ ତା ହୋଟେଲ ବାହାରେ ପଡ଼ିଥିବା ଏକ ଖଟ ଉପରେ ବସି ସାମ୍ନାରେ ଦୁଇ ଖଣ୍ଡ କାଠ ଜାଳି ଶୀତର ମଜା ଉଠାଉଥାଏ। କିନ୍ତୁ କାହିଁକି କେଜାଣି ସେଦିନ ଦିନେଶକୁ କିଛି ଅଜବ ପ୍ରକାର ଫିଲିଂ ଆସୁଥାଏ, ଯେମିତି ତା ସହ ଆଜି କିଛି ଅଜବ ଘଟିବାକୁ ଯାଉଛି। କିନ୍ତୁ ସେଦିନ ବି ବାକି ସବୁଦିନ ଭଳି ଥାଏ, ସେଇ ସମାନ ପରିସ୍ଥିତି। ହଁ ମ, ଆଜି ଆଉ କ'ଣ ବା କିଛି ଅଧିକ ହେବ, ଏଇ ଚିନ୍ତାରେ ମଗ୍ନ ଥାଏ ଦିନେଶ। ଠିକ୍ ସେତିକି ବେଳେ ଦିନେଶର ଫୋନ୍ ରିଙ୍ଗ ହେଲା। ଫୋନ୍ ତା ଘରୁ ଆସିଥାଏ। କଲ୍ରେ ତା ମା ଥାନ୍ତି। ଫୋନ୍ ଉଠାଇ ଦିନେଶ ତା ମା ସହ କଥା ହେଲା। ସେତେବେଳକୁ ରାତି ପାଖାପାଖି 9:30 ହେବଣି। ଫୋନ୍ରେ କଥା ହେବା ପରେ ଦିନେଶକୁ ଜଣାପଡ଼ିଲା କି କିଛି ଜମିବାଡ଼ି କେସ୍ରେ ତା ବାପାଙ୍କୁ ପୋଲିସ ଥାନାକୁ ନେଇଯାଇଛି। ଦିନେଶ ତା ଘରର ବଡ଼ ପୁଅ ଥାଏ, ତ ଏସବୁ ମ୍ୟାଟର ତାକୁ ହିଁ ସଲ୍ଭ କରିବାକୁ ପଡ଼ିବ। ତେଣୁ ସେ ରାତି ରାତି ଭଦ୍ରକରୁ ଯେଉଁଠି ସେ କାମ କରେ ସେଠୁ ତା ଘର ପାଣିକୋଇଲି ଯିବା ପାଇଁ ଚିନ୍ତା କଲା। କିନ୍ତୁ ମାଲିକ ରାଜି ହେବ କି ନାହିଁ ସେ ଚିନ୍ତା ତା ମୁଣ୍ଡରେ ଥାଏ, କାହିଁକିନା ଶୀତଦିନ ରାତି, ତା ଉପରେ ପୁଣି 9:30 ହେଲାଣି। କିନ୍ତୁ ତଥାପି ସେ ମାଲିକ ସହ କଥା ହୋଇ ତାଠାରୁ କିଛି ପଇସା ଉଧାର କରି ବାହାରି ପଡ଼ିଲା ତା ଗାଁ ପାଣିକୋଇଲି ଅଭିମୁଖେ। ଭଦ୍ରକରୁ ପାଣିକୋଇଲି ଏଇ ପାଖାପାଖି 30ରୁ 40 ମିନିଟର ରାସ୍ତା ହେବ। ତେଣୁ ଦିନେଶ ଆଉ ସମୟ ନଷ୍ଟ ନ କରି ସିଧା ଯାଇ ପହଞ୍ଚିଲା ବସଷ୍ଟାଣ୍ଡ ପାଖରେ, କାହିଁକିନା ତାକୁ ପୁଣି ଓକିଲ ସହ କଥା ହୋଇ ଜଲ୍ଦି ଜାମିନ ବ୍ୟବସ୍ଥା କରିବାର ଥାଏ। ସୌଭାଗ୍ୟବଶତଃ ପାଣିକୋଇଲି ପାଇଁ ତାକୁ ବସ୍ ମିଳିଗଲା। ଦିନେଶ ଯାଇ ବସ୍ରେ ବସିଲା। କିନ୍ତୁ ଯେତେବେଳେ କଣ୍ଡକ୍ଟର ଟିକେଟ୍ କାଟିବା ପାଇଁ ଦିନେଶକୁ ପଇସା ମାଗେ, ସେତେବେଳେ ଦିନେଶର ହୋସ୍ ଉଡ଼ିଗଲା, କାହିଁକିନା ତା ପକେଟରେ ସେତେବେଳକୁ ଆଉ ତା ପର୍ସ ହିଁ ନଥାଏ। କେହି ପକେଟ ମାର କରିସାରିଥାଏ। ବିନା ପଇସାରେ ବସ୍ ତ ଆଗକୁ ଯିବନି। ତେଣୁ କଣ୍ଡକ୍ଟର ଦିନେଶକୁ ବସ୍ରୁ ଓହ୍ଲାଇ ଦେଲା। ଦିନେଶ ସେ କଣ୍ଡକ୍ଟରକୁ ବହୁତ ଆକୁଳ ନିବେଦନ କଲା, କିନ୍ତୁ ସେ କଣ୍ଡକ୍ଟର ଦିନେଶର ଗୋଟିଏ କଥା ବି ଶୁଣିଲା ନାହିଁ। ଦିନେଶ ବା ଆଉ କ'ଣ କରିପାରିବ? ନିରୁପାୟ ହୋଇ ସେ ବସ୍ରୁ ତଳକୁ ଓହ୍ଲାଇ ଆସିଲା ଏବଂ ଅପେକ୍ଷା କଲା ଦୁସରା ବସ୍ର। ପାଖାପାଖି 20ରୁ 25 ମିନିଟର ଲମ୍ବା ଅପେକ୍ଷା ପରେ ଦିନେଶକୁ ଏକ ଆଶାର ଆଲୋକ ନଜର ଆସିଲା। ଏକ ବସ୍ ଆସି ଷ୍ଟାଣ୍ଡରେ ଲାଗିଲା। ଆରେ ଭାଇ, କୁଆଡ଼େ ଯିବ? ଦିନେଶ ସେ କଣ୍ଡକ୍ଟରକୁ ତାର ସବୁ ଅସୁବିଧା କହିଲା। ଦିନେଶର କଥା ଶୁଣି ସେ କଣ୍ଡକ୍ଟର ତାକୁ ବସ୍ରେ ନେଇଯିବାକୁ ରାଜି ହେଲା ସତ, କିନ୍ତୁ ସେ ବସ୍ ପୁରା ଫୁଲ୍ ଥାଏ, ଗୋଟିଏ ବି ସିଟ୍ କେଉଁଠି ଫାଙ୍କା ନଥାଏ। ତେଣୁ ସେ କଣ୍ଡକ୍ଟର ଦିନେଶକୁ କହିଲା, ଦେଖ ଭାଇ, ବସ୍ ପୁରା ଫୁଲ୍ ଅଛି, ଗୋଟିଏ ହେଲେ ସିଟ୍ କେଉଁଠି ଫାଙ୍କା ନାହିଁ। ଯଦି ତୁମେ ବସ୍ ଉପରେ ଆଡ଼ଜଷ୍ଟ କରିପାରିବ ତେବେ ଆସ, ନଚେତ ଭାଇ ଦୁସରା ବ୍ୟବସ୍ଥା ଦେଖ। ଦିନେଶର ସେତେବେଳକୁ ଯେଉଁ ସିଚୁଏସନ୍ ଥାଏ, ସେ ବସ୍ର ଛାତ ବି ତାକୁ ସିଟ୍ ଭଳି ଲାଗୁଥାଏ। ତେଣୁ ସେ ବିନା ଦ୍ୱିଧାରେ ରାଜି ହୋଇଗଲା ବସ୍ରେ ଯିବା ପାଇଁ। ବସ୍ ଏବେ ଆଗକୁ ବଢ଼ିଲା। ଦିନେଶ ଏବେ ସେ ବସ୍ର ଛାତ ଉପରେ ଥାଏ। ଶୀତ ରାତିର ସେ କିଟିକିଟି ଅନ୍ଧାର ସାଙ୍ଗକୁ ପବନର ତୀବ୍ର ମାଡ଼ ଦିନେଶର ଶରୀରରେ ଖୁବ୍ ଜୋରରେ ଆସି ବାଡ଼େଇ ହେଉଥାଏ। ତା ଭିତରେ ଦିନେଶ ନିଜକୁ ଆଡ଼ଜଷ୍ଟ କରି ଜାକିଜୁକି ହୋଇ ବସିଥାଏ। କେତେବେଳେ ସେ ବସ୍ର ସ୍ପିଡ୍ ଖୁବ୍ ଅଧିକ ହୋଇଯାଉଥାଏ ତ ଆଉ କେତେବେଳେ ପୁରା ସ୍ଲୋ ହୋଇଯାଉଥାଏ। ଏମିତି ଭିତରେ ଦିନେଶ ସେ ବସ୍ର ଛାତ ଉପରେ ବସି ତା ଲକ୍ଷ୍ୟସ୍ଥଳ ଆଡ଼କୁ ଆଗେଇ ଯାଉଥାଏ କି ଅଚାନକ ଏକ ଜୋରେ ପବନ ଦିନେଶର ଦେହରେ ଆସି ଖୁବ୍ ସ୍ପିଡରେ ବାଡ଼େଇ ହେଲା, ଆଉ ଦିନେଶ ସିଧା ଯାଇ ବସ୍ର ପଛରେ ଲାଗିଥିବା ସିଡ଼ି ଉପରେ ଲଟକି ଗଲା। ଦିନେଶ ବୁଝିପାରୁନଥାଏ ତା ସହ ଅଚାନକ ଏସବୁ କ'ଣ ଘଟିଗଲା, କେମିତି ସେ ଅଚାନକ ଆସି ସିଡ଼ିରେ ଲାଖିଗଲା। ବସ୍ ବି ସେତେବେଳକୁ ଖୁବ୍ ସ୍ପିଡରେ ଥାଏ। ଦିନେଶ ବି ତା ନିଜକୁ ସେ ସିଡ଼ି ଉପରେ ସମ୍ଭାଳିବାରେ ଲାଗୁଥାଏ କି ତାକୁ ମନେ ହେଲା ଯେମିତି କେହି ତାକୁ ତା ପଛପାଖକୁ ଜୋରସେ ଟାଣୁଛି। ଦିନେଶର ହାତ ବାରମ୍ବାର ସିଡ଼ିର ରଡ୍ ଉପରୁ ଖସଡ଼ିବାରେ ଲାଗିଥାଏ। ତେଣୁ ସେ ଭୟରେ ଖୁବ୍ ଜୋରରେ ଚିତ୍କାର କରି ବଞ୍ଚା ବଞ୍ଚା ବୋଲି ରଡ଼ି ଛାଡ଼ୁଥାଏ। କିନ୍ତୁ ବସ୍ର ସ୍ପିଡ୍ ସାଙ୍ଗକୁ ପବନର ତୀବ୍ର ଆବାଜ ଦିନେଶର ଚିତ୍କାରକୁ ବସ୍ ଭିତରକୁ ପହଞ୍ଚିବାକୁ ଦେଉନଥାଏ। ତେଣୁ ସେ ଜୀବନ ବିକଳରେ ଗୋଟେ ହାତରେ ସିଡ଼ିକୁ ଜାବୁଡ଼ି ଧରି ଅନ୍ୟ ହାତରେ ବସ୍ର ଲାଷ୍ଟ ଡୋରକୁ ଖୁବ୍ ଜୋରରେ ବାଡ଼େଇବାକୁ ଲାଗୁଥାଏ। କିନ୍ତୁ କିଛି ଫାଇଦା ମିଳିଲା ନାହିଁ। କେହି ତା ଡାକକୁ ଶୁଣିବା ପୂର୍ବରୁ ଦିନେଶ ସେ ସିଡ଼ିରୁ ବାଲାନ୍ସ ହରାଇ ତଳକୁ ଖସି ପଡ଼ିଲା। ଗାଡ଼ି ବି ସେତେବେଳକୁ ସ୍ପିଡ୍ ଥାଏ।
ତେଣୁ ସ୍ପିଡ୍ ଥିବା କାରଣରୁ ଦିନେଶକୁ ଖୁବ୍ ଜୋରରେ ଆଘାତ ଲାଗିଲା। ଦିନେଶ ସେ ହାଇୱେ ଉପରେ ନିଃସହାୟ ଅବସ୍ଥାରେ ପଡ଼ିଥାଏ। ପାଖରେ କେହି ବି ନଥାନ୍ତି। ଚାରିଆଡ଼ୁ କିଟିକିଟି ଘନ ଅନ୍ଧାର। ବସ୍ ବି ସେତେବେଳକୁ ବହୁତ ଆଗକୁ ଚାଲିଯାଇଥାଏ। କିନ୍ତୁ କୁହାଯାଏ ନା, ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ। ଭଗବାନଙ୍କର ଦୂତ ସଦୃଶ ଏକ କାର୍ ଆସି ଦିନେଶର ପାଖରେ ଅଟକିଲା। ଦିନେଶ ସାହାଯ୍ୟ ପାଇଁ ସେ କାର୍ ଆଡ଼କୁ ହାତ ବଢ଼ାଉଥାଏ କି ଠିକ୍ ସେତିକି ବେଳେ ହଠାତ୍ ଦିନେଶର ଏକ ଗୋଡ଼ ପବନରେ ଉପରକୁ ଉଠିବାକୁ ଲାଗିଲା ଏବଂ ଧୀରେ ଧୀରେ ପବନର ଗତି ସହ ଦିନେଶ ଆଗକୁ ଖସଳିବାକୁ ଲାଗିଲା। ଯେମିତି କୌଣସି ଏକ ଅଦୃଶ୍ୟ ଶକ୍ତି ଦିନେଶର ଗୋଡ଼କୁ ଧରି ତାକୁ ଘୋଷାଡ଼ି ଘୋଷାଡ଼ି ତା ସହ ଆଗକୁ ନେଉଛି। ଏସବୁ ଦେଖି ଗାଡ଼ିରେ ବସିଥିବା ଦୁଇ ଜଣ ଲୋକ ଦିନେଶର ପଛେ ପଛେ ଯିବାକୁ ଲାଗିଲେ। ଦେଖୁ ଦେଖୁ ଦିନେଶକୁ କେହି ତାଙ୍କ ଆଖି ସାମ୍ନାରେ ଏକ ବୁଦାମୂଳକୁ ଘୋଷାଡ଼ି ନେଲା। ସେ ଲୋକମାନେ ସଙ୍ଗେ ସଙ୍ଗେ ନିଜ ଜୀବନକୁ ବି ନ ଡରି ସେ ବୁଦା ଭିତରକୁ ଚାଲିଗଲେ ଏବଂ ସେଠି ଯେଉଁ ଦୃଶ୍ୟ ଦେଖିଲେ, ତାହା ଦେଖି ସେମାନଙ୍କର ହୋସ୍ ଉଡ଼ିଗଲା। ଦିନେଶ ଅଚେତ ଅବସ୍ଥାରେ ଏକ ଗାତ ଭିତରେ ବହୁତ ସାରା କଙ୍କାଳଙ୍କ ଭିତରେ ପଡ଼ିଥାଏ। ଏହା ଦେଖି ସେମାନେ କ'ଣ କରିବେ କିଛି ଭାବି ପାରିନଥାନ୍ତି। ଡରରେ ସେତେବେଳକୁ ସେମାନଙ୍କର ହାଲ ବେହାଲ ହୋଇସାରିଥାଏ। କିନ୍ତୁ ଏକ ଦୃଢ଼ ସାହସ ଜୁଟାଇ ଖୁବ୍ ଜୋରରେ ହନୁମାନ ଚାଳିଶା ଜପ କରି ସେ ଦୁଇ ଜଣ ଭଗବାନଙ୍କର ଦୂତ ସେଦିନ ଦିନେଶକୁ ସେ କଙ୍କାଳ ଭିତରୁ ବାହାର କଲେ ଏବଂ ନିଜ ଗାଡ଼ିରେ ବସେଇ ପାଖରେ ଥିବା ଏକ ହସ୍ପିଟାଲକୁ ନେଇଗଲେ। ଦିନେଶକୁ ସୁସ୍ଥ ହେବାକୁ କାଫି ସମୟ ଲାଗିଗଲା, କିନ୍ତୁ ସେତିକି ଭିତରେ ଦିନେଶର ବାପାଙ୍କୁ ବି ଜାମିନ ମିଳିସାରିଥାଏ। ପରନ୍ତୁ ଏସବୁ ସମ୍ଭବ ହେଲା କେମିତି? ଏହା ତ ଆପଣମାନଙ୍କ ମନରେ ପ୍ରଶ୍ନ ନିଶ୍ଚୟ ଉଠୁଥିବ। ତେବେ ସେଦିନ ଦିନେଶକୁ ରକ୍ଷା କରିଥିବା ସେହି ଦୁଇ ଜଣ ଲୋକ ସତରେ ଭଗବାନଙ୍କର ଦୂତ ଭଳି ଥିଲେ। ସେମାନେ ଦୁଇ ଜଣ ପେଶାରେ ଓକିଲ ହେବା ସହ ପଣ୍ଡିତ ମଧ୍ୟ ଥିଲେ, ଯେଉଁମାନଙ୍କ ପାଖରେ ଶାସ୍ତ୍ରୀୟ ଜ୍ଞାନ ଅର୍ଥାତ୍ ସ୍ପିରିଚୁଆଲ ପାୱାର ଥିଲା, ଯାହା ସାହାଯ୍ୟରେ ସେଦିନ ସେମାନେ ସେ ଅତୃପ୍ତ ଶକ୍ତି ସହ ଲଢ଼େଇ କରି ଦିନେଶକୁ ବଞ୍ଚାଇ ପାରିଥିଲେ। ଆଉ ଯେହେତୁ ସେମାନେ ପେଶାରେ ଓକିଲ ଥିଲେ, ତେଣୁ ସେମାନେ ତା ବାପାଙ୍କୁ ମଧ୍ୟ ଜାମିନ କରାଇଥିଲେ। ଆଉ ସେ ଦୁଷ୍ଟ ଶକ୍ତି ଯିଏକି ଦିନେଶକୁ ତା ସାଥିରେ ନେଇଯିବା ପାଇଁ ଚେଷ୍ଟା କରୁଥିଲା, ବାସ୍ତବରେ ସେ ଗୋଟେ ପିଶାଚିନୀ ଥିଲା, ଯାହାର ଦିନେଶ କିଛି ଶତ୍ରୁତା ନଥିଲା। କିନ୍ତୁ ଦିନେଶର ଏକଲାପଣର ଫାଇଦା ନେଇ ସେ ତାଠାରୁ ତା ଶକ୍ତି ଛଡ଼େଇ ତାକୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା। ବହୁଦିନ ଲମ୍ବା ଅପେକ୍ଷା ପରେ ଦିନେଶ ଶେଷରେ ସୁସ୍ଥ ହୋଇଗଲା ଏବଂ ପୂର୍ବ ଭଳି ପୁଣି ସେ ତା ଡ୍ୟୁଟି କରିବାକୁ ଲାଗିଲା। ତେବେ ଆଜିର ଏହି ଷ୍ଟୋରିଟି ବାସ୍ତବିକ ରୂପରେ କାଳ୍ପନିକ ହେଲେ ମଧ୍ୟ ଭଗବାନ ଓ ଭକ୍ତଙ୍କ ମଧ୍ୟରେ ଥିବା ଅନାବିଳ ସମ୍ପର୍କର ଏକ ଜୀବନ୍ତ ଉଦାହରଣ। ତେବେ ଆଜି ପାଇଁ ଏହି କାହାଣୀଟି ଏତିକି ଥିଲା। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଇଣ୍ଟରେଷ୍ଟିଂ ଷ୍ଟୋରି ସହ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।